ବିବାହର କିଛି ଘଣ୍ଟା ପରେ ଆଖି ବୁଜିଲେ ବର। ବାହାଘର ପାଇଁ ଚାରିଆଡ଼େ ଥିଲା ଉତ୍ସବର ମାହୋଲ। ଅତିଥିଙ୍କ ଗହଣରେ ନବଦମ୍ପତି ଡେଭ୍ ଫିଜି ଏବଂ ଜେସ୍ନି ଭାରି ହସୁଥିଲେ। ଭାରତୀୟ ବଂଶୋଦ୍ଭବ ପାଇଲଟ ଡେଭ୍ ନିଜ ଜୀବନସାଥୀଙ୍କୁ ନେଇ ଦେଖିଥିଲେ ଅସୁମାରୀ ସ୍ୱପ୍ନ। ବାହାଘର ସରିଲା, ହନିମୁନ୍ ପାଇଁ ହେଲିକପ୍ଟରରେ ଆଟଲାଣ୍ଟା ଅଭିମୁଖେ ଉଡ଼ାଣ ଭରିଲେ ନବଦମ୍ପତି। ଆକାଶର ଉଚ୍ଚତାରେ ଥିଲା ସେମାନଙ୍କ ଖୁସି। ହେଲେ ଭାଗ୍ୟର ଲେଖା ଥିଲା ଆଉ କିଛି। ଉଡ଼ାଣ ଭରିବାର କିଛି ସମୟ ପରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା ହେଲିକପ୍ଟର। ଆକାଶରେ ଉଡ଼ୁଥିବା ସ୍ୱପ୍ନ ମାଟିରେ ଚୁରମାର ହୋଇଗଲା। ଖୁସିର ଯାତ୍ରା ହଠାତ୍ ମୃତ୍ୟୁର ଯାତ୍ରା ପାଲଟିଗଲା। ଭାରତୀୟ ବଂଶୋଦ୍ଭବ ପାଇଲଟ ଡେଭ୍ ଫିଜିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ପତ୍ନୀ ଜେସ୍ନି ଆହତ ଅବସ୍ଥାରେ ହେଲିକପ୍ଟର ଧ୍ୱଂସାବଶେଷ ଭିତରେ ପ୍ରାୟ 6 ଘଣ୍ଟା ଧରି ଫସି ରହିଥିଲେ। ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ସେ ଉଦ୍ଧାର ହୋଇଥିଲେ। ଆମେରିକାର ଜର୍ଜିଆର ଡାସନଭିଲ୍ର ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି।